ହ୍ୟାଲୋ ପିଲାମାନେ, ତ ଆଜି ଆମେ କରିବାକୁ ଯାଉଛେ ଦ୍ୱିଘାତ ସମୀକରଣର ରିଭିଜନ୍ କ୍ଲାସ୍, ଠିକ୍ ଅଛି? ଯେଉଁଥିରେ ଆମେ ଆଗ ଦ୍ୱିଘାତ ସମୀକରଣ କ'ଣ ଥିଲା, ତାର କିଛିଟା ଫର୍ମୁଲା ଆମେ ଆଗ ମନେ ପକାଇବା, ଆଉ ତାପରେ ଆମେ କ'ଣ କରିବା, ତାର MCQ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଚାଲ, ପ୍ରଥମେ ଆମେ ଦ୍ୱିଘାତ ସମୀକରଣ ଆମେ କାହାକୁ କହୁଥିଲେ ନା, ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2 ଥିଲା ତାକୁ ଆମେ ଦ୍ୱିଘାତ ସମୀକରଣ ବୋଲି କହୁଥିଲେ। ମାନେ ଯଦି ଗୋଟେ ସମୀକରଣ ଅଛି ax square plus bx plus c equal to 0, ଠିକ୍ ଅଛି? ତ ଆକୁ ଆମେ କ'ଣ କହୁଥିଲେ? ଦ୍ୱିଘାତ ସମୀକରଣ। କାହିଁକି ନା ସମୀକରଣର ସର୍ବୋଚ୍ଚ ଘାତ କେତେ ନା 2। କେମିତି ଜାଣିବା? ଦେଖ, ଏଠି ତୁମର ଅଜ୍ଞାତ ରାଶି ଏକ୍ସର ଘାତ କେତେ ଅଛି? 2 ଅଛି। ଏଠି ତୁମର ଏକ୍ସର ଘାତ କେତେ ଅଛି? 1 ଅଛି, ଠିକ୍ ଅଛି? ତ ପୁରା ସମୀକରଣର ସର୍ବୋଚ୍ଚ ଘାତ କେତେ ରହିଲା ନା 2 ରହିଲା, ବୁଝିହେଲା? ତ ତାକୁ ଆମେ କ'ଣ କହିବା ଏବେ? ଦ୍ୱିଘାତ ସମୀକରଣ, ଯେଉଁଥିରେ କି କ'ଣ ହେଇଥିବ ଯେ a is not equal to 0 ହେଇଥିବ, ଠିକ୍ ଅଛି? କାହିଁକିନା ଯଦି ଏର ମୂଲ୍ୟ 0 ହେଇଯିବ ତାହେଲେ ଟୋଟାଲି ଏ ପଦଟା ଆମର 0 ହେଇଯିବ। ତ ଖାଲି ଆମର କ'ଣ ବଞ୍ଚିଯିବ? Bx plus c equal to 0। ଆଉ ଇଏ ତ ତୁମର ଆଉ ଦ୍ୱିଘାତ ସମୀକରଣ ଆକୁ ଆମେ କହିବାନି, କାହିଁକିନା ଇଏ ହେଲା ତୁମର ଏକଘାତୀ ସମୀକରଣ, ବୁଝିହେଲା? ତ କଣ୍ଡିସନ୍ ଆମକୁ କ'ଣ ଦରକାର ଯେ ax square plus bx plus c equal to 0, ଯେଉଁଥିରେ a is not equal to 0, ବୁଝିହେଲା? ତାପରେ ଆମେ ଗୋଟେ ଦ୍ୱିଘାତ ସମୀକରଣର ସମାଧାନ ଆମେ କେମିତି କରୁଥିଲେ? ଯଦି ଆମକୁ ଗୋଟେ ସମୀକରଣ ଦେଇଛି x square minus 5x plus 6 equal to 0, ଠିକ୍ ଅଛି? ତ ୟାର ଆମେ ସମାଧାନ ଏବେ କେମିତି କରୁଥିଲେ ନା ଆମେ ଦେଖୁଥିଲେ ଯେ କେଉଁ ଦୁଇଟା ସଂଖ୍ୟାକୁ ମିଶାଇଲେ -5 ଆସୁଛି, ଆଉ ସେଇ ଦୁଇଟା ସଂଖ୍ୟାକୁ ତୁମର ଗୁଣିଲେ କେତେ ଆସୁଥିବ ନା +6 ଆସୁଥିବ, ଠିକ୍ ଅଛି? ତ ଯେଉଁ ଦୁଇଟା ସଂଖ୍ୟାକୁ ମିଶାଇଲେ -5 ଆଉଥିବ, ସେଇ ଦୁଇଟା ସଂଖ୍ୟାକୁ ତୁମେ ମଲ୍ଟିପ୍ଲାଏ କଲେ ତୁମର କେତେ ଆସୁଥିବ ନା 6 ଆସୁଥିବ। ତ ଏପଟେ ଦୁଇଟା ସଂଖ୍ୟା ତୁମର କ'ଣ ଥିଲା? ଗୋଟେ ଥିଲା -3 ଆଉ ଗୋଟେ ହେଉଛି -2, ବୁଝିହେଲା? କାହିଁକିନା -3 -2 ମିଶାଇଲେ କେତେ ଆସୁଛି? -5 ଆସୁଛି, ଆଉ -3 ଆଉ -2କୁ ମଲ୍ଟିପ୍ଲାଏ କଲେ ତୁମର +6 ଆସୁଛି। ତ ଆମେ କ'ଣ କରୁଥିଲେ ଏବେ ଯେଉଁ ମଧ୍ୟପଦଟାକୁ ଆମେ -3 ଆଉ -2ରେ ଆମେ କ'ଣ କରୁଥିଲେ? ଭାଙ୍ଗି ଦେଉଥିଲେ, ଠିକ୍ ଅଛି? ତ ଏକ୍ସ ସ୍କୋୟାର ଲେଖିକି ଏଠି -5x ଆମେ କ'ଣ ଲେଖୁଥିଲେ ଯେ -3x -2x, ବୁଝିହେଲା? ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତାପରେ ଆମେ କ'ଣ କରୁଥିଲେ? ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସର ଆମେ କମନ୍ ନେବା ଯେ ଏଠି ରହିଲା ତୁମର ଏକ୍ସ ଆଉ ଏଠି ରହିଲା -3। ସେଇଭଳିଆ -2x ପ୍ଲସ୍ 6ରୁ କମନ୍ ନେଲେ କେତେ ଯିବ? -2 କମନ୍ ଯିବ। ତ ଏଠି କେତେ ରହିଯିବ? ଖାଲି ପ୍ଲସ୍ ଏକ୍ସ, ଆଉ ଏଠି ତୁମର କେତେ ରହିଯିବ? -3 ଇକ୍ୱାଲ୍ ଟୁ 0, ବୁଝିହେଲା? ତ ପୁଣି ଥରେ ଏଠି ବି ଆମର ଏକ୍ସ ମାଇନସ୍ 3 ଅଛି, ଏଠି ବି ଆମର ଏକ୍ସ ମାଇନସ୍ 3 ଅଛି। ତ ପୁଣି ଥରେ ଯଦି ଆମେ ଏକ୍ସ ମାଇନସ୍ 3 କମନ୍ ନେବା ତାହେଲେ ଏଠି କେତେ ରହିଯିବ? ଏକ୍ସ ରହିଯିବ, ଆଉ ଏପଟେ ତୁମର କେତେ ରହିଯିବ? -2 ଇକ୍ୱାଲ୍ ଟୁ 0, ବୁଝିହେଲା? ତ ଯେତେବେଳେ ଦୁଇଟା ସଂଖ୍ୟାର ତୁମର ଗୁଣଫଳ 0, ତା ମାନେ କ'ଣ ହେଇଥିବ? ତା ମାନେ ଏଇଟା ତୁମର 0 ହେଇଥିବ ବା ଏଇଟା 0 ହେଇଥିବ, ମାନେ x minus 3 equal to 0 ହେଇଥିବ ବା x minus 2 equal to 0 ହେଇଥିବ। ତ ଏକ୍ସର ମୂଲ୍ୟ କେତେ ହେଲା ନା ଏକ୍ସର ମୂଲ୍ୟ 3 ବା ଏକ୍ସର ମୂଲ୍ୟ 2, ଠିକ୍ ଅଛି? ତ ଯେହେତୁ ଏଇଟା ଦ୍ୱିଘାତ ସମୀକରଣ, ତାହେଲେ ଏହାର ସମାଧାନ ତୁମର କେତେଟା ବାହାରିବ ନା ଦୁଇଟା ସମାଧାନ ବାହାରିବ, ଠିକ୍ ଅଛି? ଏକଘାତୀ ସମୀକରଣ ଯେମିତି ଗୋଟାଏ ସମାଧାନ ବାହାରେ, ସେଭଳିଆ ଦ୍ୱିଘାତୀ ସମୀକରଣର ଦୁଇଟା ସମାଧାନ, ଠିକ୍ ଅଛି? ଆଚ୍ଛା, ତ ଗୋଟେ ସମାଧାନକୁ ମୁଁ ମନେକର କ'ଣ ଲେଖିଦେଉଛି? ଆଲଫା ଇକ୍ୱାଲ୍ ଟୁ 3, ଆଉ ଗୋଟେ ସମାଧାନକୁ କ'ଣ ଲେଖିଦେଉଛି? ବିଟା ଇକ୍ୱାଲ୍ ଟୁ 2, ଠିକ୍ ଅଛି ନା? ଆଚ୍ଛା, ତାପରେ ଆମେ ଗୋଟେ ଫର୍ମୁଲା ଏବେ ପଢ଼ିଥିଲେ ଯେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ସେ ଫର୍ମୁଲା ଆମର କ'ଣ ଥିଲା? ଦେଖ ଜଲ୍ଦି, ଯେ ଯଦି ax square plus bx plus c equal to 0 ହେଉଛି ଗୋଟେ ଦ୍ୱିଘାତ ସମୀକରଣ, ତାହେଲେ ଆମେ ସୂତ୍ର କ'ଣ ପଢ଼ିଥିଲେ ନା ଯେହେତୁ ଆର ଦୁଇଟା ବୀଜ ବାହାରେ, ତ ଗୋଟେ ବୀଜ ବାହାର କରିବାର ଫର୍ମୁଲା ହେଉଛି minus b plus root over of b square minus 4ac divide by 2a। ସେମିତି ବିଟା କେମିତି ବାହାରୁଥିଲା? Minus b minus root over of b square minus 4ac divide by 2a। ତାପରେ ଏ ବି ସ୍କୋୟାର ମାଇନସ୍ 4ac କୁ ଆମେ କ'ଣ କହୁଥିଲେ? ଡି ବୋଲି କହୁଥିଲେ ବା ଓଡ଼ିଆରେ ପ୍ରଭେଦକ ବୋଲି ଆମେ କହୁଥିଲେ, ଠିକ୍ ଅଛି? ଆଉ ଏଇ ପ୍ରଭେଦକ ହିଁ ଆମର ନିର୍ଣ୍ଣୟ କରୁଥିଲା ଯେ ଗୋଟେ ସମୀକରଣର ବୀଜ କିପରି ହେବ, ମାନେ ସେ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ, ଠିକ୍ ଅଛି? କ'ଣ ଆସୁଥିଲା? ଯଦି ତୁମର ଡି ତୁମର ଗ୍ରେଟର ଦ୍ୟାନ୍ 0 ଆସୁଥିଲା, ଯଦି ତୁମର ଡି ଗ୍ରେଟର ଦ୍ୟାନ୍ 0 ଆସୁଥିଲା, ତାହେଲେ ମୂଳଦ୍ୱୟ ତୁମର କ'ଣ ଆସୁଥିଲା ଯେ ମୂଳଦ୍ୱୟ ବାସ୍ତବ ଆସୁଥିଲା ଓ ଅସମାନ ଆସୁଥିଲା ନା ନାଇଁ? ତାପରେ ପୁଣି ଥରେ ଏଇ ଡି ଗ୍ରେଟର ଦ୍ୟାନ୍ 0 ଭିତରେ ତୁମକୁ ଦୁଇଟା କଣ୍ଡିସନ୍ ଦେଉଥିଲା ଯେ ଡି ତୁମର କ'ଣ ହେଇପାରେ ନା ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ ବା ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନ ବି ହେଇପାରେ, ଠିକ୍ ଅଛି? ତ ଯଦି ତୁମର ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିଲା, ଯଦି ତୁମର ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିଲା, ତାହେଲେ ତୁମର କ'ଣ ହେବ ଯେ ଯେହେତୁ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ତାହାର ରୁଟ୍ ଓଭର କ'ଣ ବାହାରିଯିବ ନା ଆମର ଗୋଟେ ପରିମେୟ ସଂଖ୍ୟା ବାହାରିଯିବ, ବୁଝିହେଲା ନା ବୁଝିହେଲାନି? ତାହେଲେ ତୁମର ପୁରା ବୀଜଟା ତୁମର କ'ଣ ଆସିଯିବ?
ପରିମେୟ ଆସିଯିବ ନା ନାଇଁ? ଯେ ମୂଳଦ୍ୱୟ ପରିମେୟ ଓ ଅସମାନ। ଠିକ୍ ଅଛି। ଆଉ ଯଦି ତୁମର ଡି ଏକ ପୂର୍ଣ୍ଣବର୍ଗୀୟ ସଂଖ୍ୟା ନୁହେଁ, ତାହେଲେ କ'ଣ ଆସୁଥିଲା? ମାନେ ଯଦି ତୁମର b square minus 4ac ଏମିତି ଗୋଟେ ସଂଖ୍ୟା ଅଛି ଯାହାର ରୁଟ୍ ଓଭର ତୁମେ ବାହାର ହିଁ କରିପାରୁନଥିବ, ମନେକର ଅଛି 11 ବା 13, ଠିକ୍ ଅଛି, ବା ତୁମର ରହିଲା 26, ଓକେ, ତ କିଛି ବି ରହିପାରେ ୟା ଭିତରେ ଯେଉଁଟାକି ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇପାରେ, ତାହେଲେ ତୁମେ ତ ଆଉ ତା ରୁଟ୍ ଓଭର ବାହାର କରିପାରିବନି। ତେବେ ପୁରା ବୀଜଟା ତୁମର କ'ଣ ପଳେଇ ଆସିବ? ଅପରିମେୟ ପଳେଇ ଆସିବ। ଠିକ୍ ଅଛି। ତ ମୂଳଦ୍ୱୟ ଅପରିମେୟ ଓ ଅସମାନ। ଏବେ ଅସମାନ କାହିଁକି? କାହିଁକିନା ତୁମର ପ୍ଲସ୍ କଲେ ତୁମେ ଗୋଟେ ବୀଜ ବାହାରିବ ଆଉ ମାଇନସ୍ କଲେ ତୁମର ଆଉ ଗୋଟେ ବୀଜ ବାହାରିବ। ଠିକ୍ ଅଛି ନା? ତ ପ୍ଲସ୍ରେ ତୁମକୁ ଗୋଟେ ବୀଜ ବାହାରିବ ଆଉ ମାଇନସ୍ରେ ତୁମର ଆଉ ଗୋଟେ ବୀଜ ବାହାରିବ। ଠିକ୍ ଅଛି। ତ ଅଲଗା ଅଲଗା ଦୁଇଟା ବୀଜ ବାହାରିବ। ତ ସେଥିପାଇଁ ଆମେ କ'ଣ ଲେଖୁଛେ ଏଠି? ଅସମାନ ଲେଖୁଛେ। ତାପରେ ଏବେ ତୁମର ସେକେଣ୍ଡ କଣ୍ଡିସନ୍ ଥିଲା ଯଦି ତୁମର ଡି ଇକ୍ୱାଲ୍ ଟୁ 0 ହେଇଯିବ, ଠିକ୍ ଅଛି, ମାନେ ଯଦି ତୁମର ପ୍ରଭେଦଟା 0 ହେଇଯିବ ତାହେଲେ ତୁମର କ'ଣ ଆସିବ? ଦେଖ, ଯଦି ତୁମର b square minus 4ac 0 ହେଇଗଲା ତାହେଲେ ତ ରୁଟ୍ ଓଭର କ'ଣ ପଳେଇ ଆସିବ? 0 ପଳେଇ ଆସିବ ନା ନାଇଁ? ତ ଏପଟେ ତୁମର ଆଲଫାର ମୂଲ୍ୟ କ'ଣ ହେଇଯିବ? ଖାଲି minus b divide by 2a। ସେଇଭଳିଆ ବିଟାର ବି ମୂଲ୍ୟ କ'ଣ ପଳେଇ ଆସିବ? ତ ଯେହେତୁ b square minus 4 equal to ତୁମର 0 ଆସିଯାଉଛି, ତ ପୁରା ରୁଟ୍ ଓଭର ତୁମର 0 ପଳେଇ ଆସିବ। ତ ମାଇନସ୍ ପରେ ତ ଖାଲି 0 ରହିଲା, ତା ମାନେ କିଛି ତାର ମୂଲ୍ୟ ହିଁ ରହିଲା ନାହିଁ। ତ ବିଟାର ମୂଲ୍ୟ ତୁମର ଆସିଗଲା ଖାଲି minus b divide by 2a। ଠିକ୍ ଅଛି। ତ ଏପଟୁ ବି ତୁମର ଆଲଫା ବି ମିଳିଲା ତୁମର minus b divide by 2a, ଆଉ ବିଟା ବି ତୁମର ମିଳିଲା minus b divide by 2a। ତାହେଲେ ତୁମର ବୀଜ ତୁମର କ'ଣ ଆସିଲା? ସମାନ ଆସିଲା, ବୁଝିହେଲା? ଆଉ ତୁମର କ'ଣ ଆସିବ? ବାସ୍ତବ ଆସିବ। ଓକେ, ତାହେଲେ କ'ଣ ଲେଖିବା ଏପଟେ ନା ଡି ଯଦି ତୁମର ଇକ୍ୱାଲ୍ ଟୁ 0 ତାହେଲେ ମୂଳଦ୍ୱୟ କ'ଣ ଆସୁଥିଲା? ଯେ ମୂଳଦ୍ୱୟ ବାସ୍ତବ ଓ ସମାନ, ବାସ୍ତବ ଓ ସମାନ। ତାପରେ ତୁମର ଥାର୍ଡ କଣ୍ଡିସନ୍ କ'ଣ ଥିଲା? ଯଦି ଡି ଲେସ୍ ଦ୍ୟାନ୍ 0, ଯଦି ଡି ଲେସ୍ ଦ୍ୟାନ୍ 0 ହେଉଥିଲା ତାହେଲେ ମୋତେ କୁହ ଆଲଫା ଆଉ ବିଟାର ମୂଲ୍ୟ କ'ଣ ପଳେଇ ଆସିବ? ଯଦି ଡି ଲେସ୍ ଦ୍ୟାନ୍ 0 ମାନେ ନେଗେଟିଭ୍ ସଂଖ୍ୟା, ତ ନେଗେଟିଭ୍ ସଂଖ୍ୟାରେ ତୁମେ ରୁଟ୍ ଓଭର କଦାପି ବାହାର କରିପାରିବ? ନେଗେଟିଭ୍ ସଂଖ୍ୟାର ରୁଟ୍ ଓଭର ତୁମେ କଦାପି ବାହାର କରିପାରିବ ନାହିଁ। ମନେକର ଏଠି ଅଛି ରୁଟ୍ ଓଭର ମାଇନସ୍ 25। ଦେଖ, ରୁଟ୍ ଓଭର ମାଇନସ୍ 25ର ମୂଲ୍ୟ କିଛି ନାହିଁ, ଭୁଲରେ ବି କଦାପି ତୁମେ ମାଇନସ୍ 5 ବା 5 ବୋଲି କହିବ ନାହିଁ। ଠିକ୍ ଅଛି। ମାଇନସ୍ 25ର ରୁଟ୍ ଓଭର କିଛି ନାହିଁ। ଆଉ ସେଇଭଳି ସଂଖ୍ୟାକୁ ଆମେ କ'ଣ କହିଥାଏ? ଅବାସ୍ତବ ବୋଲି କହିଥାଏ। ଠିକ୍ ଅଛି। ତ ଯଦି ତୁମର ଏଇଭଳିଆ କିଛି ସଂଖ୍ୟା ଆସିଲା minus b plus minus root over of minus 25 ମନେକର ତୁମର ତା ଭିତରେ ଆସିଲା ରୁଟ୍ ଓଭର ଭିତରେ, ତ ତୁମେ ତ କଦାପି ଆ ମୂଲ୍ୟ ପାଇପାରିବନି। ତ ପୁରା ବୀଜଟା ତୁମର ଏବେ କ'ଣ ପଳେଇ ଆସିବ? ତୁମର ଅବାସ୍ତବ ପଳେଇ ଆସିବ। ଠିକ୍ ଅଛି। ତ ଡି ଲେସ୍ ଦ୍ୟାନ୍ 0 ହେଲେ ତୁମର ମୂଳଦ୍ୱୟ କ'ଣ ଆସିବ? ଯେ ମୂଳଦ୍ୱୟ ଅବାସ୍ତବ, ମାନେ ଏହାର ବାସ୍ତବ ମୂଳ ହିଁ କିଛି ନାହିଁ। ଠିକ୍ ଅଛି ନା? ତାପରେ ଯଦି ତୁମକୁ ଏବେ କହିଛି a x square plus b x plus c equal to 0ରେ ମୂଳଦ୍ୱୟର ସମଷ୍ଟି କ'ଣ ହେବ, ମାନେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେବ? ଠିକ୍ ଅଛି। ଆଚ୍ଛା, ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ କେମିତି ବାହାର କରୁଥିଲେ? ଯେ ମାଇନସ୍ ବି ବାଇ ଏ। କ'ଣ ଲେଖୁଥିଲେ ତାକୁ? ମାଇନସ୍ ବି ବାଇ ଏ। ଆଉ ସେଇଭଳିଆ ଆଲଫା ବିଟା ମାନେ ମୂଳଦ୍ୱୟର ଗୁଣଫଳକୁ ଆମେ କ'ଣ ଲେଖୁଥିଲେ? ସି ବାଇ ଏ। ବୁଝିହେଲା? ଯଦି ଗୋଟେ ଏକ୍ଜାମ୍ପଲ୍ ତୁମର ଦେଇଛି ମନେକର ଏଇଭଳିଆ 2x square minus 5x plus 3 equal to 0ର ବୀଜଦ୍ୱୟର ସମଷ୍ଟି କେତେ, ମାନେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ, ତାହେଲେ ଆମେ କ'ଣ ଲେଖିବା? ମାଇନସ୍ ବି ବାଇ ଏ। ଆଉ ଏ ଜାଗାରେ ତୁମର ଏର ମୂଲ୍ୟ କେତେ? 2। ଓକେ, ଆଉ ବିର ମୂଲ୍ୟ କେତେ? ମାଇନସ୍ 5। ଆଉ ସିର ମୂଲ୍ୟ ତୁମର ଏଠି କେତେ ନା 3। ତ ମାଇନସ୍ ବି ବାଇ ଏର ମୂଲ୍ୟ କେତେ ହେଲା? ଯେ minus of minus 5 divide by ଏର ମୂଲ୍ୟ 2। ତ ଆନ୍ସର କେତେ ଆସିଲା? 5/2। ବୁଝିହେଲା? ତ ସେଇଭଳି ଯଦି ତୁମର ମୂଳଦ୍ୱୟର ଗୁଣଫଳ ପଚାରୁଥିଲା ତାହେଲେ ମୂଳଦ୍ୱୟର ଗୁଣଫଳକୁ ଆମେ କ'ଣ ଲେଖୁଥିଲେ? ସି ବାଇ ଏ। ତ ସି ମାନେ ତୁମର କେତେ ହେଲା? 3 ହେଲା, ଆଉ ଏ କେତେ ହେଲା? 2 ହେଲା। ତ ଆନ୍ସର ଆମେ କ'ଣ ଲେଖୁଥିଲେ? 3/2। ତାପରେ ଯଦି ଆମକୁ ଆଲଫା ପ୍ଲସ୍ ବିଟା ଦେଉଥିଲା, ମାନେ ମୂଳଦ୍ୱୟର ସମଷ୍ଟି ଦେଉଥିଲା ଆଉ ମୂଳଦ୍ୱୟର ଗୁଣଫଳ ଆମକୁ ଦେଉଥିଲା, ଠିକ୍ ଅଛି, ତାପରେ ଆମକୁ କହୁଥିଲା ଯେ ତୁମେ ସମୀକରଣ ଏଥିରୁ ତିଆରି କର। ଠିକ୍ ଅଛି। ତ ସମୀକରଣ ଆମେ କେମିତି ତିଆରି କରୁଥିଲେ? କ'ଣ ଫର୍ମୁଲା ତାର ଥିଲା? ଯେ x square minus alpha plus beta whole into x plus alpha beta equal to 0। ମାନେ ଯଦି ତୁମକୁ ମୂଳଦ୍ୱୟର ସମଷ୍ଟି ତୁମକୁ ଦେଇଛି ମନେକର 4 ଆଉ ମୂଳଦ୍ୱୟର ଗୁଣଫଳ ତୁମକୁ ମନେକର ଦେଇଛି କେତେ ନା 12, ଠିକ୍ ଅଛି, ତାହେଲେ ତୁମେ ଏଥିରୁ ସମୀକରଣ କେମିତି ବନେଇ ପାରିବ? ଯେ ଲେଖିବ x square minus alpha plus beta, alpha plus beta ଜାଗାରେ ମୂଲ୍ୟ କେତେ ଅଛି? 4 ଅଛି। ଠିକ୍ ଅଛି। ତ 4 into x plus alpha beta, alpha beta ମାନେ କେତେ ହେଲା? 12 ହେଲା, ଇକ୍ୱାଲ୍ ଟୁ 0। ବୁଝିଲା? ମାନେ ତୁମର ଫାଇନାଲ୍ ସମୀକରଣ ତୁମର କ'ଣ ପଳେଇ ଆସିଲା? X square minus 4x plus 12 equal to 0। Clear? ବର୍ତ୍ତମାନ ଆମେ ତୁମ ପରୀକ୍ଷା ଦର୍ପଣରୁ କିଛିଟା କୋଶ୍ଚିନ୍ ଆମେ କରିବା। ଠିକ୍ ଅଛି।
ଦେଖ, କୋଶ୍ଚିନ୍ ତୁମକୁ ପ୍ରଥମେ କ'ଣ ଦେଇଛି? K x square minus 2k plus 1 whole into x plus 5 equal to 0 ହେଲେ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ ତୁମକୁ ପଚାରିଛି କେତେ? ଆଚ୍ଛା, ତୁମକୁ ଦେଇଛି ସମୀକରଣର ମୂଳଦ୍ୱୟର ସମଷ୍ଟି 3, ଠିକ୍ ଅଛି। ମାନେ ତୁମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ତୁମକୁ କେତେ ଦେଇଦେଇଛି? 3 ଦେଇଦେଇଛି। ବୁଝିହେଲା ବୁଝିହେଲାନି? ତାହେଲେ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି କ'ଣ? ଏବେ ସାଙ୍ଗେ ସାଙ୍ଗେ ଜାଣିଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ଆମର ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ତୁମର କେତେ ଦେଇଦେଇଛି? 3 ଦେଇଦେଇଛି। ବୁଝିହେଲା? ଆଚ୍ଛା, ଏବେ ଆମେ ସମୀକରଣରୁ ଆଗ ତୁମର ଏ କିଏ, ବି କିଏ ଆଉ ସି କିଏ ଆଗ ଜାଣିଦିଅ। ଏ ର ମୂଲ୍ୟ ତୁମର ହେଉଛି ସମୀକରଣରେ କେତେ ଅଛି? କେ ଅଛି। ଆଉ ବି ର ମୂଲ୍ୟ ତୁମ ପାଖରେ କେତେ ଅଛି? ଯେ ମାଇନସ୍ 2k plus 1 ନା ନାଇଁ? ବି ର ମୂଲ୍ୟ ତୁମ ପାଖରେ ଅଛି ମାଇନସ୍ 2k plus 1, okay. ଆଉ ସି ର ମୂଲ୍ୟ କେତେ ଅଛି ତୁମ ପାଖରେ? ନା 5 ଅଛି। ବୁଝିହେଲା? ଆଚ୍ଛା, ତ ମାଇନସ୍ ବି ବାଇ ଏ ର ମୂଲ୍ୟ ଆମ ପାଖରେ 3, ମାନେ ଆମକୁ କାହାର ମୂଲ୍ୟ ଦେଇଛି? Minus b by a equal to 3। ତା ମାନେ ମାଇନସ୍ ବି, ଦେଖ ବି ର ମୂଲ୍ୟ ତୁମ ପାଖରେ କେତେ? ମାଇନସ୍ 2k plus 1, ତ ପକେଇ ଦିଅ minus of minus 2k plus 1 ନା ନାଇଁ, minus b divide by a, ଏ ର ମୂଲ୍ୟ କେତେ? କେ, ଇକ୍ୱାଲ୍ ଟୁ କେତେ ହେଇଗଲା? 3। ବୁଝିହେଲା ବୁଝିହେଲାନି? ଆଚ୍ଛା, ମାଇନସ୍ ମାଇନସ୍ କ'ଣ ହେଲା? ଏବେ ପ୍ଲସ୍ ହେଇଯିବ, ଓକେ। ତ ରହିଲା ଏଠି ଆମର କ'ଣ? 2k plus 1 divide by k equal to 3। ତାହେଲେ 2k plus 1ର ଭ୍ୟାଲୁ ତୁମର କେତେ ପଳେଇ ଆସିଲା? ନା 3k। ତାହେଲେ 3k minus 2k equal to କେତେ ଆସିଲା? 1 ଆସିଲା। ତ କେ ର ମୂଲ୍ୟ ତୁମର କେତେ ଆସିଲା? 1 ଆସିଲା ଆନ୍ସର। ବୁଝିହେଲା ବୁଝିହେଲାନି? ଏବେ ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ଦେଇଛି କେ ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal to 0 ଦ୍ୱିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଆଉ ସମାନ ହେବ। ଆଚ୍ଛା, ଦ୍ୱିଘାତ ସମୀକରଣର ମୂଳ ଦୁଇଟି ଆମକୁ କହିଛି କ'ଣ? ବାସ୍ତବ ଆଉ ସମାନ। ବାସ୍ତବ ଆଉ ସମାନ ଆମର କେତେବେଳେ ଆସୁଥିଲା ନା ମନେ ପକାଅ, ବାସ୍ତବ ଆଉ ସମାନ ଆମର କେତେବେଳେ ଆସୁଥିଲା ନା ଯେତେବେଳେ ଡି ଇକ୍ୱାଲ୍ ଆମର 0 ହେଉଥିଲା, ଠିକ୍ ଅଛି। ପ୍ରଭେଦ ଯେତେବେଳେ 0 ହେଉଥିଲା ସେତେବେଳେ ଆମର ମୂଳ ଦୁଇଟା କ'ଣ ଆସୁଥିଲେ? ବାସ୍ତବ ଆଉ ସମାନ ଆସୁଥିଲେ। ବୁଝିହେଲା ବୁଝିହେଲାନି? ମାନେ ଡି ମାନେ ହେଉଛି କ'ଣ ଆମର b square minus 4ac equal to 0, ଏ ନା ନାହିଁ? ଆଚ୍ଛା, ଏବେ ସମୀକରଣ ତୁମକୁ କ'ଣ ଦେଇଛି? ଯେ ସମୀକରଣ ଦେଇଛି 3x square plus kx plus 3 equal to 0। ଏଠି ତୁମର ଏ ର ମୂଲ୍ୟ କେତେ? ଏଠି ତୁମର ଏ ର ମୂଲ୍ୟ ହେଉଛି ପ୍ଲସ୍ 3, ଆଉ ବି ର ମୂଲ୍ୟ ହେଉଛି କେତେ ନା କେ, ଆଉ ସି ର ମୂଲ୍ୟ କେତେ ନା 3। ବୁଝିହେଲା ବୁଝିହେଲାନି? ତ ପକେଇ ଦେଇ ଜାଗାରେ ଆଣିକି। ତେବେ ଯେହେତୁ ତୁମକୁ ଦେଇଛି, ଯେହେତୁ ତୁମକୁ ଦ୍ୱିଘାତ ସମୀକରଣର ମୂଳ ଦୁଇଟା ବାସ୍ତବ ଆଉ ସମାନ ଦେଇଛି, ତା ମାନେ b square minus 4ac କ'ଣ ହେଇଥିବ? 0 ହେଇଥିବ। ତାହେଲେ ବି ର ମୂଲ୍ୟ କେତେ? କେ, ମାନେ କେ ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ମାନେ 3 ଇଣ୍ଟୁ ସି ମାନେ 3, ଓକେ, ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର ମାଇନସ୍ ସି କେତେ ଆସିଲା ନା 4 3 12 3 36 ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର ମୂଲ୍ୟ କେତେ ଆସିଲା? 36 ଆସିଲା। ତାହେଲେ କେ ର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 6 ଆସିଲା। ଭୁଲରେ ବି ଏବେ ଯାଇକି କେ ର ମୂଲ୍ୟକୁ ତୁମେ ପ୍ଲସ୍ ଅର୍ ମାଇନସ୍ 6 ଯଦି ତୁମର ଅପସନ୍ ଦେଇଥିବ ତାକୁ ମାରିଦେବନି। ତୁମକୁ ପଚାରୁଛି କ'ଣ କ୍ୱେଶ୍ଚିନ୍? ତୁମକୁ ପଚାରୁଛି କେ ର କୌଣସି ଧନାତ୍ମକ ମାନ ପାଇଁ। ତ ପ୍ଲସ୍ ଅର୍ ମାଇନସ୍ 6 ଭିତରୁ କେ ର ଧନାତ୍ମକ ମୂଲ୍ୟଟା ହେଉଛି କ'ଣ? ଯେ କେ ର ଧନାତ୍ମକ ମୂଲ୍ୟ ହେଉଛି ପ୍ଲସ୍ 6। ବୁଝିହେଲା ବୁଝିହେଲାନି? ତ ଇଏ ହେଲା ଆମର ଆନ୍ସର। ଏବେ ତୁମକୁ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନସ୍ଥ କେଉଁ ସମୀକରଣର ମୂଳଦ୍ୱୟ 5 ମାଇନସ୍ 4 ହେବ। ତୁମକୁ ଏବେ ଚାରିଟା ଅପସନ୍ ଦେଇଥିବ, ତୁମକୁ ସେ ଅପସନ୍ ଭିତରୁ ଯେଉଁଟା ତ ଯାହାର ମୂଲ୍ୟ 5 ଆଉ ମାଇନସ୍ 4 ହେଇଥିବ ତାକୁ ସହିତ ତୁମେ ଟିକ୍ ମାରିବ। ବଟ୍ ତୁମେ ସେ ସମୀକରଣଟା ଏବେ ବାହାର କେମିତି କରିବ? ଦେଖ ଏଠି ମୂଳଦ୍ୱୟ ତୁମକୁ ଦେଇଛି କେତେ? 5 ଆଉ ମାଇନସ୍ 4, ମାନେ ଆଲଫାର ମୂଲ୍ୟ କେତେ? 5, ଆଉ ବିଟାର ମୂଲ୍ୟ କେତେ ହେଲା? ମାଇନସ୍ 4। ବୁଝିହେଲା ବୁଝିହେଲାନି? ଆଚ୍ଛା, ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଇଗଲା? 5 ପ୍ଲସ୍ ମାଇନସ୍ 4, ମାନେ କେତେ ହେଲା ତୁମର? 1 ହେଇଗଲା। ଆଉ ଆଲଫା ବିଟାର ମୂଲ୍ୟ କେତେ ହେଲା ନା 5 ଗୁଣନ ମାଇନସ୍ 4, ମାନେ କେତେ ଆସିଲା ତୁମର? ମାଇନସ୍ 20 ଆସିଗଲା। ଆଉ ତୁମେ ଜାଣିଛ ଯେତେବେଳେ ତୁମକୁ ଆଲଫା ପ୍ଲସ୍ ବିଟା ଦେଇଛି ଆଉ ଆଲଫା ବିଟାର ମୂଲ୍ୟ ଦେଇଛି, ତୁମେ ସମୀକରଣ କେମିତି ବାହାର କର ନା କ'ଣ ଫର୍ମୁଲା ଥିଲା ଯେ x square minus alpha plus beta whole into x plus alpha beta equal to 0। ଠିକ୍ ଅଛି, ତାହେଲେ ପକେଇ ଦିଅ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଜାଗାରେ ତା ମୂଲ୍ୟ, ମାନେ x square minus 1 into x ମାନେ ଖାଲି ଏକ୍ସ ହେଇଗଲା, ପ୍ଲସ୍ ଆଲଫା ବିଟା ମୂଲ୍ୟ ହେଉଛି କେତେ ନା ମାଇନସ୍ 20। ତ ପ୍ଲସ୍ ଡାଇରେକ୍ଟ ମୁଁ ପକେଇ ଦେଉଛି ଆଲଫା ବିଟାର ମୂଲ୍ୟ ମାଇନସ୍ 20 ଇକ୍ୱାଲ୍ ଟୁ କେତେ ହେଲା? 0। ତ ଇଏ ହେଇଗଲା ତୁମର ଏବେ ସେ ସମୀକରଣ। ଠିକ୍ ଅଛି, ତ ହେଇଗଲା ଆମର ଆନ୍ସର। କ୍ଲିୟର? ତ ଦେଖ ଏବେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ କହିଛି x square minus 5x plus p equal to 0ର ସମୀକରଣର ଗୋଟିଏ ମୂଳ 1 ହେଲେ ପି ର ମାନ କେତେ? ଠିକ୍ ଅଛି। ଆଚ୍ଛା, ଯେତେବେଳେ ତୁମକୁ ସମୀକରଣର ଗୋଟାଏ ମୂଳ ତୁମକୁ ଦେଇଛି ତ ତମେ ଆଉ ପି ର ମୂଲ୍ୟ ଏଇଭଳିଆ ପଚାରିଛି, ଏଇଭଳିଆ ଗୋଟେ ପି ର ତୁମକୁ ଅଜ୍ଞାତ ରାଶି ଦେଇଛି ଏବଂ ତାର ମୂଲ୍ୟ ପଚାରିଛି, ତ ତମେ ସବୁବେଳେ କ'ଣ କରିବ? ଏଇ ମୂଳର ଯେଉଁ ମୂଲ୍ୟକୁ ନେଇ ତମେ କ'ଣ କରିବ? ଏକ୍ସ ଜାଗାରେ ନେଇ ପୁଟ୍ କରିଦେବ। ବୁଝିଲା ବୁଝିଲାନି? ତ ତୁମକୁ ମୂଳର ମୂଲ୍ୟ ତୁମକୁ କିଏ ଦେଇଛି? 1 ବୋଲି ଦେଇଛି। ତ 1ର ମୂଲ୍ୟକୁ ତୁମେ ଯାଇ କ'ଣ କର? ଏକ୍ସ ଜାଗାରେ ତୁମେ ପକେଇ ଦିଅ। ତ କେତେ ହେଇଯିବ ଦେଖ ଏଠି ନା x square minus 5x plus p equal to 0। ଠିକ୍ ଅଛି, ତ ସମୀକରଣର ଗୋଟିଏ ମୂଳ କ'ଣ କହିଛି ଆମକୁ? 1 ବୋଲି କହିଛି। ତ 1 ଯାଇକି ତୁମେ ଏକ୍ସର ଜାଗାରେ ପକେଇ ଦିଅ। ତ ଏକ୍ସ ଜାଗାରେ ତୁମର ପଡ଼ିଲା 1ର square minus 5 into 1 plus p equal to 0।
ଜାଣିଲା ଜାଣିଲାନି? ତାପରେ ଏଠି ତୁମର କେତେ ଆସିଲା? 1 minus 5 plus p equal to 0। ତ minus 4 plus p equal to ହେଇଗଲା 0। ତାହେଲେ ପିର ମୂଲ୍ୟ ତୁମର କେତେ ପଳେଇ ଆସିଲା ନା ପ୍ଲସ୍ 4। କ୍ଲିୟର? ଦେଖ, ଏବେ ତୁମକୁ 5 ନମ୍ବର ତୁମକୁ କ୍ୱେଶ୍ଚିନ୍ କହିଛି 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ? ଆଚ୍ଛା, ଏବେ ଆମେ ଜଷ୍ଟ ଏବେ ଉପର କ୍ୱେଶ୍ଚିନ୍ ଗଲେ, ଯଦି ମୂଳଦ୍ୱୟ ଆମକୁ ଦେଇଛି ବାସ୍ତବ ଆଉ ସମାନ, ତାହେଲେ ଡିର ମୂଲ୍ୟ ଆମର କେତେ ହେଇଥିବ ନା ଡିର ମୂଲ୍ୟ ଆମର 0 ହେଇଥିବ। ବୁଝିହେଲା ନା ବୁଝିହେଲାନି? ମାନେ ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ ଆମର କେତେ ହେଇଥିବ ନା 0 ହେଇଥିବ। ଠିକ୍ ଅଛି। ଆଚ୍ଛା, ତ ଆଗ ବି ସ୍କୋୟାର ମାଇନସ୍ 4 ଏସିର ଆଗ ମୂଲ୍ୟ ତୁମେ କ'ଣ କରିଦିଅ, ଆଗ ବାହାର କରିଦିଅ ସମୀକରଣରୁ। ତ ସମୀକରଣ ତୁମର ଏର ମୂଲ୍ୟ ହେଉଛି କେତେ? 5। ବିର ମୂଲ୍ୟ ତୁମର ହେଉଛି କେତେ? 2m। ଆଉ ସିର ମୂଲ୍ୟ ତ ହେଉଛି ତୁମର କେତେ ନା 5। ବୁଝିଲା ନା ବୁଝିଲାନି? ତ ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ କେତେ ହେଇଯିବ ନା ବି ସ୍କୋୟାର ମାଇନସ୍ 4 ଏସି ମାନେ ବି ଜାଗାରେ ହେଉଛି କେତେ ପକେଇବା ନା 2m ପକେଇବା ନା 2mର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ହେଉଛି 5 ଇଣ୍ଟୁ ସି ଜାଗାରେ ବି କେତେ ନା 5 ଇକ୍ୱାଲ୍ ଟୁ 0। ବୁଝିଲା ବୁଝିଲାନି? ତାହେଲେ 4m square minus ଇଏ କେତେ ଆସୁଛି ନା 100 ଇକ୍ୱାଲ୍ ଟୁ 0। ତାହେଲେ 4m square ମୂଲ୍ୟ କେତେ ଆସିଯାଉଛି ନା 100 ଆସିଯାଉଛି। ତାହେଲେ ଏମ୍ ସ୍କୋୟାର ମୂଲ୍ୟ କେତେ ଆସୁଛି ନା 25 ଆସୁଛି। ତାହେଲେ ଏମ୍ର ମୂଲ୍ୟ କେତେ ଆସିଯାଉଛି ନା ପ୍ଲସ୍ ଅର୍ ମାଇନସ୍ 5। ବୁଝିଲା? ତ ଇଏ ହେଲା ଆମର ଆନ୍ସର। ଏଠି ତୁମକୁ କୌଣସି ଧନାତ୍ମକ ମୂଲ୍ୟ ପଚାରିନି ବା ଋଣାତ୍ମକ ମୂଲ୍ୟ ପଚାରିନି, ତ ଆନ୍ସର ତୁମର ପ୍ଲସ୍ ଅର୍ ମାଇନସ୍ 5 କ'ଣ ଦୁଇଟା ହେବ। ଯଦି ତୁମକୁ ଏଠି ଖାଲି ଧନାତ୍ମକ ମୂଲ୍ୟ ପଚାରିଥାନ୍ତା, ତାହେଲେ ଖାଲି ପ୍ଲସ୍ 5 ହେଇଥାନ୍ତା। ଯଦି ତୁମେ ଏଠି ଋଣାତ୍ମକ ମୂଲ୍ୟ ପଚାରିଥାନ୍ତା, ତାହେଲେ ଖାଲି ମାଇନସ୍ 5 ହେଇଥାନ୍ତା। ବୁଝିଲା ଏତିକି? ଏବେ ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ପରୀକ୍ଷା ଦର୍ପଣରେ ପଚାରିଲା 3x square minus 2x minus 1 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ। ଆଚ୍ଛା, ଏଇ କ୍ୱେଶ୍ଚିନ୍ ତ ବହୁତ ଇଜି କ୍ୱେଶ୍ଚିନ୍, ତୁମର ଯିବନି ନାହିଁ। ଠିକ୍ ଅଛି। ତ ଆମେ ଜାଣିଛେ ମୂଳଦ୍ୱୟର ଯୋଗଫଳର ମୂଲ୍ୟ କେତେ କେମିତି ବାହାରେ ଯେ ମାଇନସ୍ ବି ବାଇ ଏ। ବୁଝିଲା? ତ ଏଠି ଆମର ବିର ମୂଲ୍ୟ ହେଉଛି କେତେ ନା ଏଠି ଆମର ବିର ମୂଲ୍ୟ ହେଲା ମାଇନସ୍ 2 ଆଉ ଏର ମୂଲ୍ୟ ହେଉଛି କ'ଣ ଆମର 3। ତ ପକେଇ ଦିଅ ତା ଜାଗାରେ ବାସ୍ ଖାଲି ଯେ ମାଇନସ୍ ବି, ତାହେଲେ minus of minus 2 divide by କେତେ ଆସିଲା ଏର ମୂଲ୍ୟ 3। ତ ଆନ୍ସର କେତେ ଆସିଲା? 2/3। ବୁଝିଲା? ଏ କ୍ୱେଶ୍ଚିନ୍ ତୁମର ବହୁତ ଇଜି ଥିଲା। ତ ଏବେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ପଚାରିଛି x square minus 5x plus 6 equal to 0ର ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଠିକ୍ ଅଛି। ଦେଖ, ଏଇଟା କେମିତି ବାହାର କରିବା। ଆଚ୍ଛା, ପ୍ରଥମେ ଆମକୁ କାହାର ମୂଲ୍ୟ ପଚାରିଛି? 1 by alpha plus 1 by beta। ତ ଏଇଟା ଆଗ ଲେଖ 1 by alpha plus 1 by beta। ଆଚ୍ଛା, 1 by alpha plus 1 by ବିଟାର ତୁମର ମୂଲ୍ୟ କେତେ ଆସୁଛି ନା ଲସାଗୁ ତୁମର ଗଲା ଆଲଫା ବିଟା, ଆଲଫା ବିଟାକୁ ନେଇ ଆଲଫାରେ ହେଲେ ବାହାରିଲା କେତେ ବିଟା, ପ୍ଲସ୍ ଆଲଫା ବିଟାକୁ ନେଇ ବିଟାରେ ହେଲେ ବାହାରିଲା କେତେ ଆଲଫା, ଆଲଫାକୁ ଏକରେ ଗୁଣିଲେ କେତେ ହେଲା ଆଲଫା। ବୁଝିଲା? ତ ଉପରେ ତୁମର କେତେ ଆସିଲା ଆଲଫା ପ୍ଲସ୍ ବିଟା, ବାକି ତଳେ ତୁମର କେତେ ଆସିଲା ଆଲଫା ବିଟା। ବୁଝିଲା? ତାହେଲେ ତୁମକୁ ଏବେ 1 by alpha plus 1 by ବିଟାର ମୂଲ୍ୟକୁ ବାହାର କରିବା ପାଇଁ ତୁମକୁ ଏବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦରକାର ଆଉ ଆଲଫା ବିଟାର ମୂଲ୍ୟ ଦରକାର। ମୋତେ କୁହ, ଏଇଟା ତୁମେ ଏବେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ସହଜରେ ବାହାର କରିଦେଇପାରିବ, କାରଣ ତୁମେ ଜାଣିଛ ଫର୍ମୁଲା। ଠିକ୍ ଅଛି। ତ x square minus 5x plus 6 equal to 0ରେ ଏର ମୂଲ୍ୟ ହେଉଛି କେତେ 1, ବିର ମୂଲ୍ୟ ହେଉଛି କେତେ ମାଇନସ୍ 5 ଆଉ ସିର ମୂଲ୍ୟ ତୁମର ହେଉଛି କେତେ 6। ବୁଝିଲା? ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଗଲା? ମାଇନସ୍ ବି ବାଇ ଏ। ବୁଝିଲା ବୁଝିଲାନି? ତ ମାଇନସ୍ ବି ବାଇ ଏ କେତେ ଆସିଲା ନା ମାଇନସ୍ 5ର ମାଇନସ୍ ଅଫ୍ ମାଇନସ୍ 5, ତ 5 ବାଇ 1, ତ ଖାଲି 5। ବୁଝିଲା ବୁଝିଲାନି? ଆଉ ଆଲଫା ବିଟାର ମୂଲ୍ୟ କେତେ ଆସିଲା ନା c by a। C by a ମାନେ ହେଉଛି କ'ଣ ଖାଲି 6। ଜାଣିଗଲା? ଏବେ 1 by alpha plus 1 by beta ଯାହାକୁ ତମେ କ'ଣ କରିଥିଲ ନା ଫର୍ଦର ତମେ ତାକୁ ସଲ୍ଭ କରିକି ତମେ ତାକୁ ଲେଖିଥିଲ alpha plus beta divide by alpha beta। ତମକୁ ଏବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ମିଳିଯାଇଛି ଆଉ ଆଲଫା ବିଟାର ବି ମୂଲ୍ୟ ମିଳିଯାଇଛି। ତାହେଲେ 1 by alpha plus 1 by ବିଟାର ମୂଲ୍ୟ ତମର କେତେ ଥିଲା? Alpha plus beta divide by alpha beta। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ତମର କେତେ ବାହାରିଲା? 5 ବାହାରିଲା। ଡିଭାଇଡ୍ ବାଇ ଆଲଫା ବିଟାର ମୂଲ୍ୟ କେତେ ବାହାରିଲା? 6 ବାହାରିଲା। ତ ଆମର ଆନ୍ସର କେତେ ପଳେଇ ଆସିଲା ଯେ 5/6। କ୍ଲିୟର? ତ ଦେଖ, ବର୍ତ୍ତମାନ ତୁମକୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଆଉ ଗୁଣଫଳ କେତେ କହିଛି ମାଇନସ୍ 5/2। ଓକେ, ତ ଏଇଭଳିଆ କ୍ୱେଶ୍ଚିନ୍ ବି ଆମେ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଉପରେ ଗଲେ। ଠିକ୍ ଅଛି ନା? ଆଚ୍ଛା, ଆମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମକୁ କେତେ ଦେଇଦେଇଛି କି 4 ଦେଇଦେଇଛି, ଆଉ ଆଲଫା ବିଟାର ମୂଲ୍ୟ ଆମକୁ କେତେ ଦେଇଦେଇଛି କି ମାଇନସ୍ 5/2 ଦେଇଦେଇଛି। ବୁଝିଲା ନା ବୁଝିଲାନି? ଆଚ୍ଛା, ତୁମକୁ ଆଲଫା ପ୍ଲସ୍ ବିଟା ଦେଇଛି ଆଉ ଆଲଫା ବିଟା ଦେଇଛି, ତମେ ସେଥିରୁ ଇକ୍ୱେସନ୍ କେମିତି ବାହାର କର ଯେ x square minus alpha plus beta whole into x plus alpha beta equal to 0। ବୁଝିଲା ନା ବୁଝିଲାନି? ତ ଏଠି ଆମେ କ'ଣ ଲେଖିବା? X square minus alpha plus beta ମାନେ ହେଉଛି କେତେ ଆମର ନା 4 into x plus alpha beta ମାନେ minus 5 by 2 equal to 0। Okay, ତ ଏବେ କେତେ ଆସିଯାଉଛି ଦେଖ ଏଠି ନା x square minus 4x minus 5 by 2 equal to 0। ଏବେ ଏତିକିରେ ତୁମର ଆନ୍ସର ବାହାରିନି। ଏବେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଠି ତୁମକୁ ଆଗ ଲସାଗୁ ନେବାକୁ ପଡ଼ିବ। ବୁଝିହେଲା? ଆଚ୍ଛା, ଏଠି ତୁମର ମାଇନସ୍ 5ର ହର କେତେ ଅଛି ନା 2 ଅଛି, ଏପଟେ କେତେ ଅଛି? 1 ଅଛି, ଏପଟେ କେତେ ଅଛି? 1 ଅଛି। ବୁଝିହେଲା ନା ବୁଝିହେଲାନି? ତ ଏବେ ଲସାଗୁ ତୁମର ତାହେଲେ କେତେ ଗଲା ନା 2 ଗଲା। ବୁଝିହେଲା? ଏବେ 2କୁ 1ରେ ହରିଲେ ଯାଇକି 2, 2କୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଇଯିବ ନା 2 ଏକ୍ସ ସ୍କୋୟାର। ସେଇଭଳିଆ 2କୁ ଏପଟେ ତଳେ 1ରେ ହେଲେ 2, 2କୁ ମାଇନସ୍ 4 ଏକ୍ସରେ ଗୁଣିଲେ କେତେ ହେଇଯିବ ଯେ ମାଇନସ୍ 8 ଏକ୍ସ। ବାକି 2କୁ 2ରେ ହେଲେ 1, ଆଉ 1କୁ ମାଇନସ୍ 5ରେ ଗୁଣିଲେ କେତେ ଆସିବ? ମାଇନସ୍ 5 ଇକ୍ୱାଲ୍ ଟୁ 0।
ବୁଝିଲା ନା ବୁଝିଲାନି? ଏବେ 2 କ'ଣ କର, ସେପଟେ ନେଇ ତୁମେ ଗୁଣି ଦିଅ, ବାକି ତୁମର ଆଜି ଯାହା ବଳିବ ସେ ଆନ୍ସର। ତାହେଲେ 2x square minus 8x minus 5 equal କେତେ ହେଲା ନା 0। ଆଉ ଇଏ ହିଁ ତୁମର ଆସିଗଲା କ'ଣ ସମୀକରଣ ବା ତୁମର ଆନ୍ସର। ତ ଏବେ ତୁମକୁ 9 ନମ୍ବର କ୍ୱେଶ୍ଚିନ୍ ତୁମକୁ ପରୀକ୍ଷା ଦର୍ପଣରେ ଦେଇଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି କେତେ ନା 3 ଦେଇଛି। ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କେତେ? ନା ଆମକୁ କହିଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ ହେଉଛି କ'ଣ? ତା ଉଲ୍ଟା, ମାନେ ଯେମିତିକି 2ର ବ୍ୟୁତ୍କ୍ରମ ହେଉଛି କେତେ? 1/2, ସେମିତି 3ର ବ୍ୟୁତ୍କ୍ରମ 1/3 ନା ନାଇଁ, ତାର ଉଲ୍ଟା ଆମେ ନିଏ। ଓକେ, ତ କହିଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ, ଆଉ ଆମକୁ ସେ ଗୋଟିଏ ସଂଖ୍ୟା ଆମକୁ କେତେ ଦେଇଛି? ଏକ୍ସ ଦେଇଦେଇଛି। ତ ଏକ୍ସ ଆଉ ତା ବ୍ୟୁତ୍କ୍ରମ ମାନେ କେତେ ହେଲା? 1/x। ତ ୟାଙ୍କର ସମଷ୍ଟି ଆମକୁ କେତେ କହିଦେଇଛି ନା 3 ବୋଲି କହିଦେଇଛି। ବୁଝିଲା? ତ ପଚାରିଛି ଦ୍ୱିଘାତ ସମୀକରଣଟି କେତେ, ବାସ୍ ତାକୁ ଆମେ ସଲ୍ଭ କରିଦିଅ। ଏବେ ତଳେ ତୁମ ଲସାଗୁ କେତେ ହେଲା? ତଳେ ଲସାଗୁ ଗଲା ଏକ୍ସ ଗଲା, ଆଉ ଏକ୍ସକୁ ନେଇକି ଏପଟେ ଏକରେ ହଲେ କେତେ ବାହାରିବ? ଏକ୍ସ ବାହାରିବ। ଏକ୍ସକୁ ନେଇକି ଏକ୍ସରେ ହଲେ କେତେ ହେବ? ଏକ୍ସ ସ୍କୋୟାର। ପ୍ଲସ୍ ଅଛି ପ୍ଲସ୍ ଦେଲ, ଏକ୍ସକୁ ନେଇକି ଏକ୍ସରେ ହେଲେ 1 ବାହାରିଲା, 1କୁ ନେଇ 1 ନେଇ ଗୁଣିଲେ 1, ତାପରେ ଏପଟେ ବାକି କେତେ ରହିଲା ନା 3 ରହିଲା। ବୁଝିଲା? ଏବେ ଏକ୍ସ ସ୍କୋୟାର ପ୍ଲସ୍ 1, ଏପଟେ ଯେଉଁ ତୁମର ହରରେ ଏକ୍ସ ଅଛି ସେପଟେ ନେଇ ତୁମେ କ'ଣ କରିଦିଅ? ଗୁଣି ଦିଅ। ତ କେତେ ହେଇଯିବ ଏପଟେ? ଥ୍ରୀ ଏକ୍ସ ହେଇଯିବ। ବୁଝିଲା? ଏବେ ଥ୍ରୀ ଏକ୍ସକୁ ଏପଟେ ଆଣି କ'ଣ କରିଦିଅ? ମାଇନସ୍ କରିଦିଅ। X square minus three x plus 1 equal to 0। ଆଉ ଯେବେ ଯେଉଁଟା ଏବେ ତୁମର କ'ଣ ବାହାରିଲା ଯେ ତୁମର ଆବଶ୍ୟକ ସମୀକରଣ ତୁମର ବାହାରିଗଲା। ବୁଝିଲା ନା ବୁଝିଲାନି? ଦେଖ ଏବେ ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ଦେଇଛି 2x square minus 8x plus 5 equal to 0 ସମୀକରଣଟିର ପ୍ରଭେଦ କେତେ? ଏ ତୁମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ଏବେ ପଚାରିଦେଲା, କ୍ୱେଶ୍ଚିନ୍ ତ ବହୁତ ଇଜି ହେଇଗଲା ନା ନାଇଁ? ତାହେଲେ ଆମକୁ ଖାଲି ଏବେ କ'ଣ ବାହାର କରିବାର ଅଛି? ଆମକୁ ଖାଲି ଏବେ ପ୍ରଭେଦକ ବା ତୁମର ଡି ବାହାର କରିବାର ଅଛି। ତ ଡିର ମୂଲ୍ୟ ହେଉଛି କେତେ? B square minus 4ac। ବୁଝିହେଲା? ତ ଏଠି ତୁମର ହେଉଛି ଏ କେତେ? ଏ ସମୀକରଣ ତୁମର ଏ ହେଉଛି କେତେ ନା 2, ବି ହେଉଛି କେତେ ମାଇନସ୍ 8, ଆଉ ସି ହେଉଛି କେତେ 5। ବୁଝିହେଲା? ତାହେଲେ ଡିର ମୂଲ୍ୟ ତୁମର କେତେ ହେଲା ନା b square minus 4ac, ମାନେ ବିର ସ୍କୋୟାର ମାନେ କେତେ ହେଲା? ମାଇନସ୍ ଏଇଟ୍ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏର ମୂଲ୍ୟ ହେଲା 2, ଆଉ ସିର ମୂଲ୍ୟ କେତେ ହେଲା? 5 ହେଲା। ତ ମାଇନସ୍ ଏଇଟ୍ର ସ୍କୋୟାର କେତେ ହେଲା? 64, ମାଇନସ୍ ଇଏ ତୁମର କେତେ ଆସିଲା ନା 40। ବୁଝିହେଲା ବୁଝିହେଲାନି? ତ 64 ମାଇନସ୍ 40 କେତେ ହେଲା ନା 24 ହେଇଗଲା ତୁମର ଆନ୍ସର। ତ ଦେଖ ଏବେ ନେକ୍ସଟ କ୍ୱେଶ୍ଚନ୍ ତୁମକୁ ପଚାରୁଛି, ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ଅନ୍ତର କେତେ ନା 2 ଅଟେ। ସଂଖ୍ୟାଟିକୁ ଏକ୍ସ ନେଇ ଗୋଟିଏ ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ ବୋଲି ତୁମକୁ ପଚାରୁଛି, ଏହା ତ? ଆଚ୍ଛା, ତ ଦେଖ କେମିତି କରିବା। ତୁମକୁ ଦେଇଛି ଗୋଟିଏ ସଂଖ୍ୟା ଆଉ ତା ବ୍ୟୁତ୍କ୍ରମର ଅନ୍ତର ହେଉଛି 2 ନା ନାଇଁ? ଆଉ ସଂଖ୍ୟାଟାକୁ ତୁମକୁ କେତେ ନେବାକୁ କହିଛି? ଏକ୍ସ ନେବାକୁ କହିଛି। ତ ଯଦି ସଂଖ୍ୟାଟା ଏକ୍ସ ହେଲା ତାହେଲେ ତା ବ୍ୟୁତ୍କ୍ରମ କେତେ ହେବ? ସାଙ୍ଗେ ସାଙ୍ଗେ ଉପରେ ଦେଖିଛେ ନା 1/x ହେବ। ବୁଝିଲା ନା ବୁଝିଗଲାନି? ଆଉ ତାଙ୍କ ଅନ୍ତର ତୁମକୁ କେତେ କହିଦେଇଛି ନା ତାଙ୍କ ଅନ୍ତର ତୁମକୁ 2 ବୋଲି କହିଦେଇଛି। ବୁଝିଲା? ମାନେ x minus 1/x equal to କେତେ ଦେଇଛି? 2 ଦେଇଛି। ତେବେ ଲସାଗୁ କେତେ ନେଇଯାଅ? ଏକ୍ସ ନେଇଯାଅ। ବାକି ଉପରେ କେତେ ତୁମର ଆସିବ ଯେ ଏକ୍ସ ସ୍କୋୟାର ମାଇନସ୍ ଏଠି ତୁମର କେତେ ଆସିବ? 1 ଇକ୍ୱାଲ୍ ଟୁ 2। ବୁଝିଲା? ତ ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ମୂଲ୍ୟ ଏବେ କେତେ ଆସିଯାଉଛି ନା ଟୁ ଏକ୍ସ ଆସିଯାଉଛି। ତ ଏକ୍ସ ସ୍କୋୟାର ଏବେ ଟୁ ଏକ୍ସଟାକୁ ଏପଟେ ଆଣିଲେ କେତେ ହେଇଯିବ? Minus two x minus 1 equal to 0। ତ ଇଏ ହେଇଗଲା ତୁମର ଆନ୍ସର। ଏବେ ଦେଖ ତୁମକୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, x square minus k x plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ କେତେ? ଆଚ୍ଛା, ତୁମକୁ ଏବେ ସାଙ୍ଗେ ସାଙ୍ଗେ ଉପରେ କହିଥିଲି ଯଦି ସମୀକରଣ ତୁମକୁ ଗୋଟିଏ ମୂଳ କହିଛି ଆଉ ଏଇଭଳିଆ ତୁମକୁ କିଛି କେ ର ମୂଲ୍ୟ ପଚାରିଛି ବା ପି ର ମୂଲ୍ୟ ଯଦି ଉପରେ ଯଦି ପଚାରିଥିଲା ତ ତୁମେ କ'ଣ କରୁଥିଲ? ସେ ମୂଳକୁ ତୁମେ ନେଇକି କ'ଣ କରୁଥିଲ ଯେ ସମୀକରଣରେ ଏକ୍ସ ଜାଗାରେ ପୁଟ୍ କରିଦିଅ ନା ନାଇଁ? ତ x square minus k x plus 6 equal to 0, ତ ଆମେ ଏକ୍ସ ଜାଗାରେ କେତେ ପକାଇଦେବା ନା ଏକ୍ସ ଜାଗାରେ ଆମେ 3 ପକାଇଦେବା। ତ କେତେ ହେଇଯିବ ଏଠି ଯେ 3ର square minus k into 3 plus 6 equal to 0। ଠିକ୍ ଅଛି? ତ କେତେ ଆସିଯାଉଛି? 9 minus three k plus 6 equal to 0। ତ ତୁମର ଏଠି କେତେ ଆସିଲା ନା 15 minus three k equal to 0। ତାହେଲେ ଥ୍ରୀ କେ ର ମୂଲ୍ୟ କେତେ ଆସିଲା ନା 15 ଆସିଲା, ଆଉ ତୁମର କେ ର ମୂଲ୍ୟ କେତେ ଆସିଲା ନା 5 ପଳେଇ ଆସିଲା। ବୁଝିହେଲା? ତ ଏଇ ହେଇଗଲା ତୁମର ଆନ୍ସର। ଦେଖ ପରୀକ୍ଷା ଦର୍ପଣରେ ଏବେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ କହୁଛି ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ଆଉ ଏହାର କ୍ଷେତ୍ରଫଳ ତୁମକୁ କେତେ କହିଛି ନା 240 ବର୍ଗ ସେଣ୍ଟିମିଟର। ତ ଆୟତଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ସମୀକରଣଟି କେତେ? ଠିକ୍ ଅଛି ନା? ଆଚ୍ଛା, ତ ତୁମକୁ କହିଛି ଆୟତଚିତ୍ରର ଦୈର୍ଘ୍ୟ ଦେଇଛି ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ନା, ମାନେ ଯଦି ମୁଁ ଏଠି ପ୍ରସ୍ଥକୁ ଏକ୍ସ ନେଇଯାଉଛି ତାହେଲେ ମୋର ଦୈର୍ଘ୍ୟ କେତେ ହେଇଯିବ ନା ମୋର ଦୈର୍ଘ୍ୟ ହେଇଯିବ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ମାନେ ଏକ୍ସ ମିଶାଣ 8 ହେଇଯିବ। ବୁଝିହେଲା ବୁଝିହେଲାନି? ତାପରେ ତୁମକୁ କ୍ଷେତ୍ରଫଳ ତୁମକୁ କେତେ କହିଛି ନା 240। ଆଚ୍ଛା, କ୍ଷେତ୍ରଫଳ ତୁମର କେମିତି ବାହାରେ ନା କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିହେଲା ବୁଝିହେଲାନି? ତ କ୍ଷେତ୍ରଫଳର ମୂଲ୍ୟ ତୁମକୁ କେତେ ଦେଇଛି ନା 240। ତାହେଲେ 240 is equal to ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ତୁମର କେତେ ଏକ୍ସ ପ୍ଲସ୍ 8 ଗୁଣନ ପ୍ରସ୍ଥ ମାନେ ହେଉଛି କେତେ ଏକ୍ସ। ବୁଝିହେଲା? ଏବେ ବାସ୍ ଖାଲି ଆଉ କ'ଣ କରିଦିଅ, ଆକୁ ବାସ୍ ଖାଲି ଗୁଣି ଦିଅ। ତ ଏପଟେ କେତେ ଆସିବ ନା 240 equal to x square plus 8x।
ଠିକ୍ ଅଛି। ତ x square plus 8x, 240ଟାକୁ ଏବେ ସେପଟୁ ନେଇକି ମାଇନସ୍ 240 କରିଦିଅ, ଇକ୍ୱାଲ୍ ଟୁ ତୁମର ଏପଟେ କ'ଣ ରହିଯିବ ନା ଜିରୋ ରହିଯିବ। ଆଉ ଇଏ ହିଁ ତୁମର ଆବଶ୍ୟକ ସମୀକରଣ ମିଳିଗଲା, ତୁମର ଆନ୍ସର୍। କିନ୍ତୁ ଦେଖ, ବେଳେବେଳେ ତୁମକୁ ଏବେ କୋଶ୍ଚିନ୍ କ'ଣ କରିଥିବ, କୋଶ୍ଚିନ୍ ତୁମକୁ ଏବେ ଟ୍ରିକ୍ କରିଥିବ, ଠିକ୍ ଅଛି। ଆନ୍ସର୍ ତ ତୁମର ଏଇଟା ବାହାରି ଯାଉଛି, କିନ୍ତୁ କୋଶ୍ଚିନ୍ ତୁମକୁ ଏମିତି ଡାଇରେକ୍ଟ ନ ଦେଇକି କ'ଣ କରିଥିବ, ଦୁଇ ପଟେ ତୁମର କ'ଣ କରିଥିବ, ଗୋଟେ ସମାନ ସଂଖ୍ୟା ଗୁଣିକି ତୁମର ଇକ୍ୱେସନଟା ଦେଇଥିବ। ଯେମିତିକି ଏବେ ମୁଁ ଯେଉଁ ପରୀକ୍ଷା ଦର୍ପଣରେ ଏବେ କରୁଛି, ସେଥିରେ ତୁମକୁ ଏଇଟା ତୁମକୁ ଏବେ ଡାଇରେକ୍ଟ ଆନ୍ସର୍ ନ ଦେଇକି କ'ଣ କରିଛି ନା ଏଥିରେ ତୁମକୁ ଦୁଇ ଗୁଣି କହିଛି ସବୁଥିରେ, ଠିକ୍ ଅଛି। ତ ଦୁଇ ଗୁଣି ଦେଲେ ମୋତେ କେତେ ହେଇଯିବ ନା 2x square plus 2 into 8x 6 16x minus ଏଇଟା ତୁମର କେତେ ଆସୁଛି ନା 480 equal to 0। ବୁଝିଲା ନା ବୁଝିଲାନି? ଏବେ ଆନ୍ସର୍ ତୁମକୁ ଏଇଟା ଦେଇଛି, ବୁଝିଲା ନା ବୁଝିଲାନି? ତ ତୁମକୁ ସେ ଦୁଇ ସବୁଥିରେ ଗୁଣୁ ବା ତୁମକୁ ତିନି ସବୁଥିରେ ଗୁଣୁ, ତଥାପି ତୁମକୁ କିଛି ଫରକ ପଡ଼ିବନି। ତୁମେ ବାସ୍ ଖାଲି ଦେଖିବ ଏଇଟା ଦେଇଥିବ, ନହେଲେ ଯଦି ତୁମର ତାର କେତେ ଗୋଟେ ଗୁଣ ଦେଇଛି, ଏଇଟା ତୁମର କେତେ ଗୁଣ କରି କରିଛି ନା ଏଇଟା ତୁମର ଦୁଇ ଗୁଣି ଦିଆଡ଼େ କରୁଛି, ସେଇଭଳିଆ ତୁମକୁ ତିନି ବି ଦିଆଡ଼େ ଗୁଣିକି ଦେଇଥାଇପାରେ, ବୁଝିଲା ନା ବୁଝିଲାନି? ତ ଇକ୍ୱେସନ୍ କିଛି ତୁମର ଫରକ ସେମିତି କିଛି ପଡ଼ିବ ନାହିଁ, ଜାଣିଲା ତ? ତେବେ ଦେଖ, ତୁମକୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ କେଉଁଟି 6x square minus 7x minus 10 equal to 0 ସମୀକରଣର ଏକ ମୂଳ ଅଟେ? ତୁମକୁ ଅପସନ୍ ଚାରିଟା ଦେଇଛି, କ'ଣ କହିଛି? ଏ କହିଛି, ଏ କହିଛି, ତାପରେ ମାଇନସ୍ ଟୁ କହିଛି, ତାପରେ ମାଇନସ୍ ୱାନ୍ କହିଛି, ତାପରେ ଟୁ କହିଛି, ଠିକ୍ ଅଛି। ଆଚ୍ଛା ଦେଖ, ତୁମେ ଆଉ କେମିତି କରିପାରିବ ନା ତୁମେ ତ ଫର୍ମୁଲା ଜାଣିଛ, ଠିକ୍ ଅଛି। ଯେ ଫର୍ମୁଲା ହେଉଛି କ'ଣ? Minus b plus b square minus 4ac ର root over divide by 2a। ଆଉ ଗୋଟେ ତୁମର କ'ଣ ଥିଲା? Minus b minus root over b square minus four divide by 2a, ଏହା ଥିଲା ତ। ଆଚ୍ଛା, ଗୋଟେରେ ପ୍ଲସ୍ ଥିଲା, ଗୋଟେରେ ମାଇନସ୍ ଥିଲା, ତ ମୁଁ ଆକୁ ଦୁଇଟାକୁ କ'ଣ କରୁଛି, ଏକା ସାଙ୍ଗରେ ପ୍ଲସ୍ ଅର୍ ମାଇନସ୍ କରି ଲେଖିପାରୁଛି, ବୁଝିଲା ନା ବୁଝିହେଉନି? ଗୋଟେରେ ଥିଲା ପ୍ଲସ୍, ଗୋଟେରେ ଥିଲା ମାଇନସ୍, ତ ମୁଁ ତାକୁ ଏକା ସାଙ୍ଗରେ ତାକୁ କ'ଣ କରୁଛି, ପ୍ଲସ୍ ଅର୍ ମାଇନସ୍ କରି ଲେଖିଦେଉଛି, ବୁଝିହେଲା? ଏବେ ତୁମେ କ'ଣ କରିଦିଅ ଯେ ବି, ଏ ଆଉ ସି ଜାଗାରେ ତାର ମୂଲ୍ୟ ପକାଇ ଦିଅ, ଏବେ ତୁମକୁ ଆନ୍ସର୍ ମିଳିଯିବ, ବୁଝିହେଲା? ଆଚ୍ଛା, ଏର ମୂଲ୍ୟ ହେଉଛି ତୁମର କେତେ ଦେଇଛି ନା ଏର ମୂଲ୍ୟ ଦେଇଛି ତୁମକୁ 6, ବିର ତୁମକୁ ମୂଲ୍ୟ ଦେଇଛି କେତେ ନା ମାଇନସ୍ ସେଭେନ୍, ଆଉ ସିର ତୁମକୁ ମୂଲ୍ୟ ଦେଇଛି କେତେ ଯେ ମାଇନସ୍ 10, ବୁଝିହେଲା? ତେବେ ପକାଇ ଦିଅ। ତେବେ କ'ଣ କହିଛି ତୁମକୁ? Minus b plus or minus root over of b square minus 4ac divide by 2a, ବୁଝିଲା ନା ବୁଝିଲାନି? ତ ମାଇନସ୍ ବି ଜାଗାରେ ମୂଲ୍ୟ କେତେ ଆସିବ ଯେ ମାଇନସ୍ ଅଫ୍ ବି ମାନେ ଅଛି ମାଇନସ୍ ସେଭେନ୍, ତ ଏଇଟା କେତେ ହେଇଯିବ ତୁମର plus seven, plus or minus root over of କେତେ ରହିଲା ବି ସ୍କୋୟାର, ବି ସ୍କୋୟାର ମାନେ କେତେ ଆସିଲା ମାଇନସ୍ ସେଭେନ୍ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏର ମୂଲ୍ୟ ହେଉଛି ସିକ୍ସ ଇଣ୍ଟୁ ସିର ମୂଲ୍ୟ ହେଉଛି କେତେ ମାଇନସ୍ 10, ଓକେ, ଡିଭାଇଡ଼ ବାଇ କେତେ ଆସିଲା ନା ଟୁ ଏ, ଠିକ୍ ଅଛି। ତ ଟୁ ଇଣ୍ଟୁ ଏର ମୂଲ୍ୟ କେତେ ସିକ୍ସ, ବୁଝିଗଲା? ତ ଏପଟେ ତୁମର କେତେ ଆସିଲା ନା seven plus or minus minus ସେଭେନ୍ର square କେତେ 49 ମାଇନସ୍ କେତେ ହେଲା ନା four into six into minus 10 ନା ନାଇଁ, ତ କେତେ ଆସୁଛି ନା ମାଇନସ୍ 240, ଠିକ୍ ଅଛି, ଡିଭାଇଡ଼ ବାଇ ଟୁ ଇଣ୍ଟୁ ସିକ୍ସ କେତେ ଆସିଲା ନା 12 ଆସିଲା। ତ ବାକି ତୁମର କେତେ ଆସିଲା ନା seven plus or minus root over of 49 plus 240 divide by କେତେ ଆସିଲା 12, ଠିକ୍ ଅଛି। ତ seven plus or minus root over of କେତେ ଆସୁଛି ନା 289 divide by 12, okay. ତ ସେଭେନ୍ ପ୍ଲସ୍ ଅର୍ ମାଇନସ୍ ଏବେ 289 ରୁଟ୍ ଓଭର ହେଉଛି କେତେ ନା 289 ରୁଟ୍ ଓଭର 17, ଓକେ। ତ ଡିଭାଇଡ଼ ବାଇ କେତେ ଆସିଲା ନା 12, ଓକେ। ତ ଗୋଟେ ଆନ୍ସର ତୁମର କ'ଣ ଆସିବ ନା seven plus 17 by 12, ଆଉ ଗୋଟେ ଆସିବ seven minus 17 by 12। ତ ସେଭେନ୍ ପ୍ଲସ୍ 17 କେତେ ଆସୁଛି ନା 24 ବାଇ 12, ମାନେ ଆନ୍ସର କେତେ ଆସୁଛି ଟୁ ଆସୁଛି। ବାକି ସେଭେନ୍ ମାଇନସ୍ 17 ତୁମର କେତେ ଆସୁଛି ନା ମାଇନସ୍ 10 ଡିଭାଇଡ଼ ବାଇ 12, ବୁଝିଗଲା? ଆଉ କେତେ ଆସୁଛି ଲଘିଷ୍ଠ କଲେ ନା ମାଇନସ୍ ଫାଇଭ୍ ବାଇ ସିକ୍ସ। ଏବେ ତୁମକୁ ଅପସନ୍ ତୁମକୁ କ'ଣ ଦେଇଥିଲା? ଅପସନ୍ରେ ତୁମକୁ ଏବେ ଦେଇଥିଲା ଯେ ୱାନ୍ ଦେଇଥିଲା, ମାଇନସ୍ ଟୁ ଦେଇଥିଲା, ମାଇନସ୍ ୱାନ୍ ଦେଇଥିଲା ଆଉ ଟୁ ଦେଇଥିଲା, ମାନେ ତୁମକୁ ଏଠି ତୁମର କ'ଣ ଆନ୍ସର ହେଇଯିବ ନା ଟୁ ହେଇଯିବ, ଠିକ୍ ଅଛି। କାହିଁକିନା ମାଇନସ୍ ଫାଇଭ୍ ବାଇ ସିକ୍ସ ତୁମର ଅପସନ୍ ହିଁ ନାହିଁ। ତ ଇଏ ହେଲା ତୁମର ଆନ୍ସର, ବୁଝିଗଲା? ତ ଦେଖ, ଇଏ ହେଉଛି ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଥିରେ ତୁମକୁ ପଚାରିଛି x square plus p x minus 64 equal to 0 ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେଲେ ପିର ମାନ କେତେ? ତାହେଲେ ତୁମକୁ ଏବେ କ'ଣ କହିଛି? ଗୋଟିଏ ବୀଜ କହିଛି ଅନ୍ୟଟିର ବର୍ଗ, ବୁଝିହେଲା? ତା ମାନେ ଗୋଟେ ଯଦି ତୁମର ଆଲଫା ହେଉଛି, ଅନ୍ୟ ବୀଜଟା ତୁମର କ'ଣ ହେବ? ଆଲଫା ସ୍କୋୟାର, ବୁଝିହେଲା ନା ବୁଝିହେଲାନି? କହିଛି ଗୋଟେ ବୀଜ ହେଉଛି କ'ଣ ଅନ୍ୟଟିର ବର୍ଗ, ମାନେ ଗୋଟେ ବୀଜକୁ ଯଦି ମୁଁ ଆଲଫା ଦେଉଛି ତାହେଲେ ଆରଟା କ'ଣ ହେଇଯିବ ନା ତାର ବର୍ଗ, ମାନେ ଆଲଫା ସ୍କୋୟାର ହେଇଯିବ, ବୁଝିହେଲା ନା ବୁଝିହେଲାନି? ଓକେ, ତ ଗୋଟେ ବୀଜକୁ ଧରିଦେଲି ମୁଁ ଆଲଫା, ଆଉ ଅନ୍ୟଟି ହେଉଛି କ'ଣ ତାର ବର୍ଗ, ମାନେ ଆଲଫାର ସ୍କୋୟାର, କ୍ଲିୟର? ଏବେ କହିଛି ତୁମକୁ କ'ଣ ନା କହିଛି ପିର ମୂଲ୍ୟ କେତେ। ଦେଖ, ଏବେ ଆମେ ଏଥିରୁ କ'ଣ ପାଇପାରିବା ଯେ ମୋତେ କୁହ, ବୀଜ ଦ୍ୱୟର ସମଷ୍ଟି ତୁମର କ'ଣ ହେଇଯିବ? ଆଲଫା ପ୍ଲସ୍ ଆଲଫା ସ୍କୋୟାର। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାରର ମୂଲ୍ୟ କେତେ ହେଇଯିବ ଯେ ମାଇନସ୍ ବି ବାଇ ଏ, ବୁଝିହେଲା ନା ବୁଝିହେଲାନି? ଆଉ ଏଠି ତୁମର ବିର ମୂଲ୍ୟ ହେଉଛି କେତେ ନା ପି, ଠିକ୍ ଅଛି। ବିର ମୂଲ୍ୟ ହେଉଛି ପି ଆଉ ଏର ମୂଲ୍ୟ ତୁମର ଏଠି କେତେ ଅଛି? ଏକ ଅଛି, ବୁଝିହେଲା? ତ ମାଇନସ୍ ବି ବାଇ ଏ ମାନେ କ'ଣ ହେଇଯିବ? ମାଇନସ୍ ପି ବାଇ ୱାନ୍, ମାନେ ଖାଲି ମାଇନସ୍ ପି ହେଇଯିବ, ଓକେ, ତ ସେଇଭଳିଆ ବୀଜଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ଆଲଫା ସ୍କୋୟାର, ବୀଜଦ୍ୱୟର ଗୁଣଫଳ ତୁମର କେତେ ଆସିବ ନା ସି ବାଇ ଏ। ଓକେ, ତ ଏଠି ତୁମର ସି ଜାଗାରେ କେତେ ଅଛି? ମାଇନସ୍ 64 ବାଇ ଏ ତ ତୁମର 1 ହିଁ ଅଛି, ତ ସି ବାଇ ଏ ତୁମର ଖାଲି କ'ଣ ଆସିବ ଯେ ମାଇନସ୍ 64। ଓକେ, ଆଚ୍ଛା, ତ ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହେଲା ମାଇନସ୍ 64, ମାନେ ଆଲଫା ଇଣ୍ଟୁ ଆଲଫା ସ୍କୋୟାର କେତେ ହେଇଯିବ? ଆଲଫା କ୍ୟୁବ୍। ତାହେଲେ ଆଲଫା କ୍ୟୁବ୍ର ମୂଲ୍ୟ ତୁମର କେତେ ଆସିଲା? ମାଇନସ୍ 64 ଆସିଲା, ବୁଝିହେଲା? ଆଚ୍ଛା, ତାହେଲେ ଆଲଫାର ମୂଲ୍ୟ କେତେ ହେଇଯିବ ଯେ ମାଇନସ୍ 64ର କେତେ? 1/3, ଠିକ୍ ଅଛି, ବା କ୍ୟୁବ୍ ରୁଟ୍ ଯାହାକୁ ତୁମେ କହୁଛ। ତ ମାଇନସ୍ 64ର କ୍ୟୁବ୍ ରୁଟ୍ ତୁମେ ଜାଣିଛ କେତେ ହେବ ଯେ ମାଇନସ୍ 64ର କ୍ୟୁବ୍ ରୁଟ୍ କେତେ ହେବ ଯେ ମାଇନସ୍ 4। ବୁଝିହେଲା ବୁଝିହେଲାନି? ତାହେଲେ ଆଲଫାର ମୂଲ୍ୟ ତୁମକୁ କେତେ ମିଳିଗଲା? ମାଇନସ୍ 4 ମିଳିଗଲା। ତାହେଲେ ତୁମକୁ ଏବେ ଆଲଫାର ମୂଲ୍ୟ ଏବେ କେତେ ପଳେଇ ଆସିଲା ଯେ ମାଇନସ୍ 4 ପଳେଇ ଆସିଲା, ଠିକ୍ ଅଛି। ଆଚ୍ଛା, ଉପରେ ଆମେ ପାଇଥିଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ ପାଇଥିଲେ? ମାଇନସ୍ ପି ପାଇଥିଲେ, ବୁଝିହେଲା ବୁଝିହେଲାନି? ତ ଆମକୁ ବୀଜଦ୍ୱୟର ସମଷ୍ଟି ଆମେ କେତେ ପାଇଥିଲେ? ମାଇନସ୍ ପି ପାଇଥିଲେ। ଏବେ ଆଲଫା ଜାଗାରେ କ'ଣ କର, ଏଇ ମାଇନସ୍ ପିଟା ନେଇକି ପକେଇ ଦିଅ, ସରି, ଆଲଫା ଜାଗାରେ ଏବେ କ'ଣ କରିଦିଅ ଯେ ମାଇନସ୍ 4ଟାକୁ ନେଇ ଏବେ ପକେଇ ଦିଅ। ତ ଆଲଫାର ମୂଲ୍ୟ କେତେ ପାଇଲା? ମାଇନସ୍ 4 ପ୍ଲସ୍ ଏଠି କେତେ ବସିଲା ନା minus 4 square equal to minus p। ତ minus 4 plus minus 4 square ମାନେ କେତେ ହେଲା? 16 equal to minus p, ବୁଝିହେଲା? ତାହେଲେ ମାଇନସ୍ ପିର ମୂଲ୍ୟ କେତେ ଆସିଲା ନା 16 ମାଇନସ୍ 4 କେତେ ଆସିଲା ନା 12 ପଳେଇ ଆସିଲା। ତାହେଲେ ପିର ମୂଲ୍ୟ କେତେ ଆସିଲା ଯେ ମାଇନସ୍ 12। କ୍ଲିୟର ହେଲେ ଏତିକି? ଓକେ, ଆଜି ଥିଲା ଆମର ଦ୍ୱିଘାତ ସମୀକରଣର ରିଭିଜନ ପ୍ଲସ୍ ଆମେ କ'ଣ କଲେ ପରୀକ୍ଷା ଦର୍ପଣରେ ଆମେ 15ଟା କୋଶ୍ଚିନ୍ କଲେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଠିକ୍ ଅଛି। ଏବେ ନେକ୍ସଟ ଆମେ କିଛିଟା କ୍ଲାସ୍ରେ ଆମେ ଏବେ କ'ଣ କରିବା କି ସେଟ୍ ଗୁଡ଼ାକ କରିବା, ଠିକ୍ ଅଛି। ସେଟ୍ର ଆମେ ରିଭିଜନ କରିବା, ଆଉ ବାକି ତ ତୁମର ପୂର୍ବ ବର୍ଷର କୋଶ୍ଚିନ୍ ଏବେ ଆସୁଛି, ଠିକ୍ ଅଛି। ଏବେ ଯଦି ତୁମର ୟା ଭିତରୁ ଯଦି ତୁମର କିଛି ଡାଉଟ୍ ରୁହେ, ତୁମେ କ'ଣ କରିପାରିବ, କମେଣ୍ଟ ସେକ୍ସନରେ ମୋତେ କହିପାରିବ, ୟା ଫିର୍ ମୋତେ ପର୍ସନାଲ୍ ତୁମେ କ'ଣ କରିପାରିବ, ମେସେଜ୍ ମୋତେ କରିପାରିବ। ଏବଂ ଯଦି ତୁମେ ଆଜିର ଯେତିକି ପଢ଼ା ହେଲା ତାର ଯଦି ତୁମକୁ ନୋଟ୍ସ ଦରକାର, ତାହେଲେ ତୁମେ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପକୁ ତୁମେ ଜଏନ୍ କରିଦିଅ, ଆଉ ସେଠି ତୁମେ ମୋତେ ମେସେଜ୍ କରିଦେଲେ ତୁମକୁ ମୁଁ ନୋଟ୍ସ ଗୁଡ଼ା ତାର ପଠାଇଦେବି, ଠିକ୍ ଅଛି। ଆଉ ଯଦି ତୁମକୁ କିଛିଟା ଫର୍ମୁଲା ମଧ୍ୟ ଦରକାର, ଠିକ୍ ଅଛି ନା, ତାହେଲେ ବି ମୁଁ ତାକୁ ତୁମକୁ ଦେଇଦେବି, ଠିକ୍ ଅଛି। ଆଉ କିଛି ଡାଉଟ୍ ଫାଉଟ୍ ଯଦି ହେବ ତାହେଲେ ମୋତେ ଜଣାଇବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।